ନମସ୍କାର, ମୁଁ ସ୍ୱପ୍ନା, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଦୈନନ୍ଦିନ ଘଟଣା, ଦୁର୍ନୀତି, ଭ୍ରଷ୍ଟାଚାର, ଷଡ଼ଯନ୍ତ୍ର, ଉନ୍ନୟନ ଓ ରାଜନୈତିକ ଚର୍ଚ୍ଚା ସହ ଦେଶ ଓ ଦୁନିଆର ଟିକନିକ ଖବର କେବଳ ନ୍ୟୁଜ୍ 27 ଓଡ଼ିଶାରେ। ତାଙ୍କ କର୍ତ୍ତବ୍ୟ ଆମ ଦାୟିତ୍ୱ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ।
ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନମସ୍କାର। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଢେଙ୍କାନାଳ ଲୋକସଭା ସାଂସଦଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହରିହରପୁର ପଞ୍ଚାୟତ ନିକଟସ୍ଥ ଦୁମୁଦୁମାଠାରେ NH 53 number ଜାତୀୟ ରାଜପଥକୁ ଲୋକସଭା ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଅବରୋଧ କରିଥିଲେ। ରାସ୍ତା ନିର୍ମାଣ ପାଇଁ ହରିହରପୁର ପଞ୍ଚାୟତର ବିଜେଡି ସଭାପତି ସୌଭାଗ୍ୟ କୁମାର ପ୍ରଧାନ, ବିଜେଡି ମିଡିଆ ସେଲ୍ ସଂଯୋଜକ ନିର୍ମଳା ସାହୁ, ସୁନୀଲ କୁମାର ପ୍ରଧାନ, ପ୍ରଦୀପ ସାହୁ, ବାବୁଲା ଶତପଥୀ, ନିତ୍ୟାନନ୍ଦ ପ୍ରଧାନ, ବିଷ୍ଣୁଚରଣ ସାହୁ, କିଶୋର ପ୍ରଧାନ, ପୂର୍ବତନ ସରପଞ୍ଚ ବାଲିପଶି ସୁରେଶ ଧଳ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗିରୀଶ ଦାସ, ବିଜୟ ନନ୍ଦ, ସୁରେଶ ପ୍ରଧାନ, ପତିତ ପ୍ରଧାନ, ତପନ ପ୍ରଧାନ, ନାୟବ ସରପଞ୍ଚ ସୁନୀଲତା ସାହୁ, ଶିଶିର ଗଡ଼ନାୟକ, ନନ୍ଦକିଶୋର ସାହୁ ସମେତ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଗୋଡ଼ିବନ୍ଧଠାରୁ କଣିହାଁ ପର୍ଯ୍ୟନ୍ତ ନିତିଦିନିଆ ଯିବା ଆସିବା ରାସ୍ତାରେ JITPL company ଓ NTPC JIPLକୁ କୋଇଲା ବୋଝେଇ ଟ୍ରକ୍ ଓ NTPCରୁ ପାଉଁଶ ବୋଝେଇ ଟ୍ରକ୍ ଯିବା ଆସିବା ଫଳରେ 53 ନମ୍ବର ଜାତୀୟ ରାଜପଥ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏହିପରି ପ୍ରତ୍ୟେକ ଦିନ ଦୁର୍ଘଟଣା ମାନ ଘଟାଉଛି, ଯାହାଫଳରେ ହରିହରପୁର, ଦୁମଦୁମା, କମେଇ, କନକନା, କଣିହାଁ, ବିଜିଗୋଲ ଏହି ଗ୍ରାମଗୁଡ଼ିକ ଭୟଭୀତ ଆଶଙ୍କାରେ ଥିବାବେଳେ ଏହାର JITPL company ଓ NTPC ରାସ୍ତା ନିର୍ମାଣ ପାଇଁ କୌଣସି ପଦକ୍ଷେପ ନେଉନାହିଁ କି ରାସ୍ତା ମରାମତି କରୁନାହାନ୍ତି। ଯାହାଫଳରେ 12 ତାରିଖ ସକାଳ 10 ଘଣ୍ଟିକା ସମୟରେ ଦୁମଦୁମାଠାରେ ବିଜେଡି ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ଯଦି ରାସ୍ତା ନିର୍ମାଣ ନ କରାଯାଏ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଢେଙ୍କାନାଳ ଲୋକସଭା ସାଂସଦ କହିଛନ୍ତି। କଣିହାଁରୁ ଅବନୀ କୁମାର ପାଣି, ଢେଙ୍କାନାଳରୁ ଶଙ୍କର୍ଷଣ ସାହୁଙ୍କ ସହ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ପଲସର ଲୁଟେରାଙ୍କ ଆତଙ୍କରେ ସ୍ଥାନୀୟ ଲୋକ ଆତଙ୍କିତ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ବସନ୍ତିଆ ବଜାରରୁ ଗତକାଲି ଦିନ ଦ୍ୱିପହରରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରାୟ ଦିନ 12ଟା 30 ମିନିଟ୍ ସମୟରେ ଜଣେ ବ୍ୟକ୍ତି 50,000 ଟଙ୍କା ନେଇ ବ୍ୟାଙ୍କ ଯାଉଥିବା ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ତାଙ୍କ ବ୍ୟାଗଟି ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକ ବାଇକ୍ ନେଇ ପିଛା କରିଥିଲେ ମଧ୍ୟ ସେମାନଙ୍କୁ ଧରିବାରେ ସଫଳ ହୋଇନଥିଲେ। ଦୁହେଁ ଦ୍ରୁତ ଗତିରେ ପଳାଉଥିବା ବେଳେ ଭଣ୍ଡାରୀ ପୋଖରୀ ବ୍ଲକ ସଲାପୁର ଗ୍ରାମ ନିକଟରେ ଏକ ଟ୍ରାକ୍ଟରକୁ ଧକ୍କା ଦେଇଥିଲେ। ସେହି ଗାଁର ଲୋକେ ସବୁ ଘଟଣା ଜାଣିବା ପରେ ଦୁହିଁଙ୍କୁ କାବୁ କରି ବାନ୍ଧି ଅଟକ ରଖିଥିଲେ। ଘଟଣାସ୍ଥଳରେ ଭଣ୍ଡାରୀ ପୋଖରୀ ଥାନା ଅଧିକାରୀ ପହଞ୍ଚି ଦୁଇ ଲୁଟେରାଙ୍କୁ ଗାଁ ଲୋକଙ୍କଠାରୁ ଉଦ୍ଧାର କରିଥିଲେ। ଘଟଣାଟି ବନ୍ତ ଥାନା ଅଧୀନରେ ହୋଇଥିବାରୁ ଘଟଣାସ୍ଥଳରେ ବନ୍ତ ଥାନା ଅଧିକାରୀ ପହଞ୍ଚି ଦୁଇ ଅପରାଧୀଙ୍କୁ ବନ୍ତ ଥାନାକୁ ନେବା ସହିତ ପଲସର ଗାଡ଼ିଟିକୁ ମଧ୍ୟ ପୋଲିସ ଜବତ କରିଛି। ଅପରାଧୀମାନଙ୍କ ଠାରୁ ଲୁଟ୍ ଟଙ୍କା ଜବତ ହୋଇନଥିବା ଜଣାପଡ଼ିଛି ଏବଂ ବନ୍ତ ଥାନା ଅଧିକାରୀ ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ଭଦ୍ରକରୁ ଭଣ୍ଡାରୀ ପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।